କାଲି ଟିକେ ଅଷ୍ଟମୀ ପାଇଁ ମାର୍କେଟିଂ ପଳେଇଥିଲୁ। ଆଉ ବାଲିଯାତ୍ରା ତ ମୁଁ ଗୋଟେ ଦିନ ଯାଇଥିଲି, ଆସିକି ମୋର ଦେହ ଏତେ ଜୋର ଖରାପ, ବାନ୍ତି ଫାନ୍ତି ହେଲା, ପୁରା ପଡ଼ିଥିଲି, ଉଠି ପାରୁନଥିଲି। ସନ୍ଧ୍ୟାବେଳେ ଟିକେ ତ ମାର୍କେଟିଂ କରିବାର ଅଛି, ସେଥିପାଇଁ ଆମ ସାର୍ ଡାକିଲେ, ପଳେଇଥିଲି। ଦେଖୁନ, ମୁଁ ଏଠି କେମିତି ମୁଁ ମୋ ମୁହଁ ଦେଖୁଛି। ହେଉଛି ଫାଷ୍ଟ ବଜାର କାଲକାତା ଯାଇଥିଲୁ, ସେଠି ଏତେ କିଛି ଭଲ ଲାଗିଲାନି, ତ ପଳେଇଥିଲୁ ଆଉ ଗୋଟେ ବାଦାମବାଡ଼ିରେ ନୂଆ ଖୋଲିଛି। ବାଦାମବାଡ଼ି ପାଖରେ ଗୋଟେ କୁସୁମ ବଜାର ନୂଆ ଖୋଲିଛି, ତ ସେଇଠିକି ପଳେଇଥିଲୁ। ସେଠି ହଁ ଥିଲା, ଭଲ ଭଲ ଜିନିଷ ଟିକେ ଟିକେ ଥିଲା, ତ ସେଇଠୁ ଯାହା ଟିକେ ମାର୍କେଟିଂ କରିକିନା ନେଇକିରି ଆସିଲି ଭାରି। ଆଉ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲ ଅଛି। ଆଉ ସ୍ୱଦେଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ ବାଲିଯାତ୍ରା ଗଲେ କି ନାହିଁ, କ'ଣ କ'ଣ କଲେ କ'ଣ ନାହିଁ, କମେଣ୍ଟରେ କହିବେ। ଆଉ ବାଲିଯାତ୍ରା ତ ଏତେ ଭିଡ଼, ବାପରେ ବାପ, ମୁଣ୍ଡ ଖରାପ ହେଇଯାଉଛି। ଆଉ ମୋର ତ ମୁଣ୍ଡ ଖରାପ ହେଇଗଲା। ମୋର ତ ମାନେ ଡଷ୍ଟ ଆଲର୍ଜିକ୍, ତ ସେଥିପାଇଁ କି ମୋ ଦେହ ବି ଛାତି ଫାତି ପେନ୍ ହୁଏ। ତ ଆପଣମାନଙ୍କର ସବୁ ଦିନ କେମିତି କ'ଣ କଟିଲା? ମୁଁ ତ ସେଠୁ ଟିକେ ମାନେ ବହୁତ ଟାଇମ୍ ବୁଲିଛି, କିନ୍ତୁ ମାର୍କେଟିଂ ବହୁତ କମ୍ କରିଥିଲି। ଆଉ କାଲି ଯାଇକିନା ଆଉ ଟିକେ ସେଥିପାଇଁ ଅଷ୍ଟମୀ ପାଇଁ କ'ଣ କ'ଣ ମାର୍କେଟିଂ କରିଥିଲି, କ'ଣ ନାହିଁ, ସେଇଟା ଦେଖାଉଛି ଆପଣମାନଙ୍କୁ। ଏଇଠି କ'ଣ କ'ଣ କରିଛି, କ'ଣ କ'ଣ କିଣିଛି, ତ କଥା ହେଉଛି। ମୋ ପୁଅ ନା ଦିନକୁ ଦିନ ଛୋଟ ହେଇଯାଉଛି। କାଲି ମୁଁ ମାର୍କେଟିଂ ଯାଇଥିଲି, ସିଏ ନା ଏ ବ୍ଲାଙ୍କେଟଟା ଦେଖି ଉଠିଲୁ ଉଠିଲୁ, ଏ ବ୍ଲାଙ୍କେଟଟା ସିଏ ମାନେ ଜନ୍ମରୁ ଏ ପର୍ଯ୍ୟନ୍ତ ନ ପାରିଲେ, ଯେତେ ଯାହା ବେଡ଼୍ରେ ପରା ହେଲେ ଏଇଟା ନ ପାରିଲେ ସେ ଶୋଇପାରେନି। ତ ଏଇଟା ଜମା ଚେଞ୍ଜ କରୁନି। ତ ସେଥିପାଇଁ କାଲି ଆମେ ମାର୍କେଟ ଯାଇଥିଲୁ, ଗୋଟେ ଏଇଟା ଆଣିକିନା ଆସିଛି ତା ପାଇଁ। ସେଇଟାକୁ ଚେଞ୍ଜ କରିକିନା ପୁଣି ଏଇଟାକୁ ସେ ୟୁଜ୍ କରିବ। ଆଉ କେଉଁ ପର୍ଯ୍ୟନ୍ତ ୟୁଜ୍ କରିବ ଜଣା ନାହିଁ। ଏତେ ବଡ଼ ହେଲାଣି, ସେ ତ ଛାଡ଼ୁନି। ତ ଦେଖୁନ କେମିତି ଦେଖାଉଛି, ବୁଢ଼ା ହେଲାଣି, କେମିତି ଦେଖାଉଛି। ନା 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 ନା, ମୋ ପୁଅ ଛୋଟଟା। ଆରେ ନିନିଟା, ନିନିଟା, ନିନିଟା। ସେଇଟା ଦେଖି, ଏଇଟା ତା ପାଇଁ ଆସିଛି, ସେଇଟାକୁ ହଟେଇବ ବୋଲି ଏଇଟା କାଲି ଯାଇକି ଆଣିକିନା ଆସିଲୁ। ଆଉ ତାପରେ ଏ ବଟଲ ଗୁଡ଼ା ସବୁ ଯାଇକି ଆଣିକି ଆଣିଲୁ। ଗୋଟେ ନୂଆ ଖୋଲିଛି ସେଠି।
ବଟଲ ଦୋକାନ।
କସ୍ମୋ ବଜାର, ଏଇଟା ନୂଆ ଖୋଲିଛି ବାଦାମବାଡ଼ି ପାଖରେ। ଏଇଟା ଥିଲା, ଏଇଟା 15% ଅଫ୍ ଥିଲା ସେଠି, ତ ଏଗୁଡ଼ା ଲଗାଏ ମୁଁ ନେଇ ଆସିଲି। ଏ ବଟଲ୍ ଗୁଡ଼ା ବି ହେଉଛି ଗୋଟେରେ ଗୋଟେ ଫ୍ରି ଥିଲା, ଗୋଟେରେ ଗୋଟେ ଫ୍ରି ଥିଲା। କେତେ ଟଙ୍କା ଅଛି? 99 ଅଛି। 99ରେ ଗୋଟେ ଗୋଟେ ଫ୍ରି ଥିଲା, ତ ଏଗୁଡ଼ା ସବୁ ନେଇ ଆସିଛି। ବାଲିଯାତ୍ରାରୁ ଯେତିକି ଯାହା ଅଳ୍ପ କିଛି ଆଣିଥିଲି। ବାଲିଯାତ୍ରା ଏତେ ଭଲ ମାନେ ମାର୍କେଟିଂ କରିପାରିଲେନି।
ନେଇଯାଅ କ୍ରେଡିଟ୍ କାର୍ଡ।
କ୍ରେଡ଼ିଟ୍ କାର୍ଡ଼ ଏଇ ଏଇଗୁଡ଼ା।
ତିନିଟା ଆଣିଦେଲି।
କେଉଁଟା?
ଏଟା।
ହଁ, ଏଇଟା ତିନିଟା ଆଣିଦେଲି। ଆଉ କ'ଣ ଆଣିଥିଲୁ କାଲି?
ବାବାର ପ୍ୟାଣ୍ଟ।
ଆମର ସାରଙ୍କର ପ୍ୟାଣ୍ଟ।
ଆଉ ମୋ ପାଖରେ ଗୋଟେ ନ୍ୟୁ ମାରିଆର ବୋତଲ ହେଇଗଲା।
ହେ, ସେମିତି ନଟି ହଉଛୁ ଖାଲି। ଆଉ ଏମିତିଆ ସବୁ ଆଣିଥିଲୁ। ତ ହେଉଛି ଏଗୁଡ଼ା ସବୁ ଏଇଟା ନା ମ, ଏଇଟା ଗୋଟେ ହେଉଛି ଇଏ ଥିଲା, ହ୍ୟାଣ୍ଡ ୱାଶ୍ ପାଇଁ ଥିଲା।
ଆମ ପାଖରେ ତ ଏମିତିଆ ଗୋଟେ ଗ୍ରୀନ୍ କଲର ଅଛି, ପିଙ୍କ କଲର।
ହଁ, ସେଇଟା ଆସି ସରିଯିବ ତ। ଏଇଟା ଫ୍ରି, ମାନେ କେତେ ପରସେଣ୍ଟ ଅଫ୍ ଥିଲା, 90% ନା ଏମିତି କ'ଣ ଅଫ୍ ଥିଲା, ତ ନେଇ ଆସିଲୁ ଏଇଟା।
90, 90%।
ଏଗୁଡ଼ା ସବୁ କିଣିଦେଲୁ। ବାଲିଯାତ୍ରାରୁ ସବୁଠୁ ଭଲ ଜିନିଷ ହେଲା ମସଲା। ଯାତ୍ରାରେ ମସଲା ଗୋଟେ, ରୁଚି ମସଲା ଗୋଟେରେ ଗୋଟେ ଫ୍ରି, ସେଇଟା ଭଲ ଲାଗୁଛି। ଆଉ ବାକି କ'ଣ ଭଲ ଲାଗୁଛି, ଭଲ ଲାଗୁନି, ଏମିତି ସବୁ। ଆଉ ଏଗୁଡ଼ା ସବୁ ଆମର ମାର୍କେଟିଂ ହେଇଗଲା। ଅଂଶର ତ ଛୋଟ ମୋଟ ଗାଡ଼ି, ଆଡୁ ସାଡୁ ଗହନ ଏମିତି ଅଂଶ ଟିକେ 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 କମ୍ ପଇସାର ଜିନିଷ ଅଂଶ କିଣିଛି ନା, ଟିକେ ଟିକେ କିଣିଦେଇଛି।
ଆଉ ଏଟା ବି କିଣି।
ଆଉ ଅଂଶର କ'ଣ, ଏଇଟା ଗୋଟେ ଛୋଟ ଗାଡ଼ି କିଣିଛି। ଆଉ କ'ଣ ଏଇଟା ଏମିତିଆ ସବୁ ଅଂଶ କିଣିଛି।
ଆଉ
ଅଂଶର ପାଠ କମ୍ କିନ୍ତୁ କାମ ବେଶୀ ଅଂଶର ନା।
ମୋ ମାମୁଁ ଏଟା ନ୍ୟୁ ପେନ୍ସିଲ୍ ବକ୍ସ ଦେଇଥିଲେ।
ତା ମାମୁଁ ଏଇଟା ପେନସିଲ୍ ବକ୍ସ, ମାମୁଁଠୁ ଲାଗି ଲାଗି ଗୋଟେ ପେନସିଲ୍ ବକ୍ସ ନେଇ ଆସିଛି। ଆଉ ଏମିତିଆ ସବୁ ଅଂଶ କାମ କରିଛି ଆଉ ନା। ଅଂଶ, ପାଠ ତମେ ପଢ଼ୁଛ? ସମସ୍ତଙ୍କୁ କହିଦେଲ ପାଠ ପଢ଼ୁଛ ନା ଖାଲି ଏମିତିଆ ପେନସିଲ୍ ବକ୍ସ, ଇରେଜର ଅମକ ସବୁ ପଢ଼ୁ?
ପାଠ ପଢ଼େଇବା।
କିଏ କହିଲା ପାଠ ପଢ଼ୁ? କିଏ କହିଲା?
ମୁଁ ତ ନିଜେ ପଢ଼େ।
ନିଜେ ପଢ଼ୁ।
ଦେଖ।
ଖାଇବା ଆମର ରେଡ଼ି ହେଇଗଲାଣି। ଭାତ, ଡାଲି, ବାଇଗଣ ଆଳୁ ଚଟଣି, ମିକ୍ସଚର ଆଳୁ ଆଉ କଲରା ଆଳୁ ଭଜା। Bye bye.